ରେ ବିଶ୍ଵ ପାଇଖାନା ଦିବସ ପାଳନ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ ପଞ୍ଚାୟତ ଅଧୀନରେ ଥିବା ବାଣିଆମାରି ଗ୍ରାମରେ ଗ୍ରାମ ବିକାଶ ସ୍ୱେଚ୍ଛାସେବୀ ସହଯୋଗରେ ବିଶ୍ଵ ପାଇଖାନା ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରଶେଖର ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ଗ୍ରାମ ବିକାଶ ପ୍ରତିଷ୍ଠାତା ତଥା ଚେୟାରମ୍ୟାନ ଡକ୍ଟର ଜୋ ମାଡ଼ିଆଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଭିଇଡବ୍ଲ୍ୟୁଏସ୍ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବିଶ୍ୱ ପାଇଖାନା ଦିବସ ସମ୍ପର୍କରେ ବିଭିନ୍ନ ବାର୍ତ୍ତା ଦେଇ ଏକ ରାଲି ବାହାରି ବାଣିଆମାରି ଗ୍ରାମ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ କଙ୍କିଆ ଗ୍ରାମ ପଞ୍ଚାୟତର ପୁରୁଣା ପାଟଣା, କୋଇଲିକୁଟ, ଅମଣି ଆପଦର, ସରାକଟ, ମିତ୍ରପୁର, ବେଟଝରି, ସାନ କରଞ୍ଜେଇ, ଲୁଣ୍ଡରିଗୁଡ଼ା ଓ ବାଣିଆମାରି ଇତ୍ୟାଦି ଗ୍ରାମର 200ରୁ ଅଧିକ ପୁରୁଷ, ମହିଳା ଓ ଶିଶୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ଗ୍ରାମ ଉନ୍ନୟନ କମିଟି, ସ୍ୱୟଂ ସହାୟିକା ଦଳ ସଦସ୍ୟ, ୱାର୍ଡ ମେମ୍ବର, ଅଙ୍ଗନବାଡି ସିଆରପି ମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରଜତ ମିଶ୍ର, ରୂପକ ପ୍ରଧାନ, ଯୁଗଳ ମଲ୍ଲିକ, ଦିବ୍ୟଜ୍ୟୋତି ସ୍ୱେଚ୍ଛାସେବୀ ସଂଗଠନ, ସରୋଜ କୁମାର ଶତପଥୀ, କୈଳାସ ଚନ୍ଦ୍ର ସାହୁ, ଶରତ ଚନ୍ଦ୍ର ମହାନ୍ତି, ଯୁଗଳ ମଲ୍ଲିକ, ବିଦୁଲତା ଧଳ, ବିବେକାନନ୍ଦ ପ୍ରଧାନ, ଅରୁଣ ନାୟକ, ମାନସ ସାମନ୍ତ, କୈଳାସ ଚନ୍ଦ୍ର ଦାସ ଓ ସରୋଜ ପରିଛା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ନଭେମ୍ବର 19, ନଭେମ୍ବର 19, ଆମ ସ୍ୱାସ୍ଥ୍ୟ ଆମ ହାତରେ, ଆମ ସ୍ୱାସ୍ଥ୍ୟ। ଖାଇବା ପୂର୍ବରୁ, ଖାଇବା ପୂର୍ବରୁ, ଖାଇବା ପୂର୍ବରୁ, ଖାଇବା ପୂର୍ବରୁ। ନଭେମ୍ବର 19, ନଭେମ୍ବର 19।
ଦୁଇ ନମ୍ବର ହଉଛି, ତା ପାଖାପାଖି କଣ୍ଟାକ୍ଟରେ ଯୋଉ ପାଣି ଆଉଛି ସିଏ ଦୂଷିତ ହଉଛି। ତା ପାଖାପାଖି କଣ୍ଟାକ୍ଟରେ ଯୋଉ ବାୟୁ ଅଛି ଦୂଷିତ ହଉଛି। ବାୟୁ ଦ୍ୱାରା ଜନିତ ରୋଗ ବହୁତ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।